ଗତ 10 ତାରିଖରେ ମହାପ୍ରଭୁଙ୍କର ପହଣ୍ଡି ବେଳେ ଅଘଟଣ ନେଇ ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଘୁନାଥ ଗୋଛିକାର। ପହଣ୍ଡି ବିଭ୍ରାଟ ନେଇ ସମସ୍ତ ସେବାୟତ ଦୁଃଖିତ। ସମନ୍ୱୟ ଅଭାବରୁ ଏଭଳି ଏକ ଘଟଣା ଘଟିଛି। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି କିଭଳି ହେବ ନାହିଁ ତା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ରହିବୁ ବୋଲି କହିଛନ୍ତି ସେବାୟତ। ଆଗାମୀ 14 ତାରିଖ ଦିନ ସରକାର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ଏକ ପ୍ରକାର ନେବାକୁ ଯାଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ। ତେବେ ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ରତ୍ନଗୁଡ଼ିକ ଶ୍ରୀମନ୍ଦିର ଭିତରେ ଚାଙ୍ଗଡ଼ା ଏବଂ ଖଟ ଘରେ ସୁରକ୍ଷିତ ଭାବରେ ରଖାଯାଇ ଗଣତି ମଣତି କରାଯାଉ ବୋଲି ସେ ସେବାୟତ କହିଛନ୍ତି।
ଯେଉଁ ବିଭ୍ରାଟ ଘଟିଛି, ପହଣ୍ଡି ବିଭ୍ରାଟ ଘଟିଛି, ସେଥିପାଇଁକା ଆମେ ବହୁତ ଦୁଃଖିତ। ସେବା ସମାଜ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛି ଯେ ଏ ପ୍ରକାର ଘଟଣା ଘଟିବା କଥା ନୁହଁ। କୌଣସି ଭୁଲବଶତଃ ଏଇ ପ୍ରକାର ଘଟଣା ଘଟିଛି। ଆମେ ସମସ୍ତଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଓଡ଼ିଶାର 4.5 କୋଟି ଜନସାଧାରଣ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ମୁଖ୍ୟ ପ୍ରଶାସକ ଏବେ ଯୋଗ ଦେଇଛନ୍ତି, ସେ ଏଇ ଯେଉଁ ଭୁଲ ଭଟକା ଅଛି, ଆମମାନଙ୍କର କୋଅର୍ଡିନେସନର ଅଭାବ ଅଛି, ତାକୁ ସେ ସମସ୍ତଙ୍କୁ ଧରି କାମ କରିବେ। ଯେହେତୁ ରତ୍ନଭଣ୍ଡାରଟା ବାହାରକୁ ସିଫ୍ଟ ନ କରିକି ସେ ଚାଙ୍ଗଡ଼ା ଘର କିମ୍ବା ଆପଣଙ୍କର ସେ ଯେଉଁଟା ଆପଣ ସେ ଖଟ ସେଜ ଘର, ୟା ଭିତରେ ଯଦି ରତ୍ନଭଣ୍ଡାରଟା ସୁରକ୍ଷିତ ହେଇକି ରହିପାରନ୍ତା, ତା ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ ରତ୍ନଭଣ୍ଡାରର ସୁରକ୍ଷା ଏବଂ ଗଣତି ବଣତି ଠିକ୍ ରୂପରେ ହୋଇପାରନ୍ତା।
ଯାହା ଯାହା ଦରକାର ଆମ ତ ରତ୍ନଭଣ୍ଡାର କମିଟିରେ ସରକାରଙ୍କୁ ସୂଚନା ଦିଆଯାଇଛି, ଆଉ ସରକାର ମଧ୍ୟ ଏହାକୁ ଗଭୀର ରୂପରେ ନେଇ ଆଉ ମଧ୍ୟ ଯାହା ଆବଶ୍ୟକ ସିଏ ମଧ୍ୟ ଚିନ୍ତା କରୁଛନ୍ତି। ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁଙ୍କ କୃପାରୁ ଭଲ ଭଲରେ ହେବ। ଯାହା ଯାହା ଆବଶ୍ୟକ ସରକାର ଏକୁ ଗୁରୁତ୍ୱର ସହ ନେଇକି ଏକୁ ସୁଚାରୁ ରୂପେ ପାଳନ କରିବେ।